ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ନମସ୍କାର, ଡିଟିଭି ଓଡ଼ିଆର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ପ୍ରସନ୍ନ। ପ୍ରଥମେ ଆରମ୍ଭ କରିବା ଆଜିର ଏକ ଦୁଃଖଦ ଖବରରୁ। ଆଉ ନାହାନ୍ତି ବୈଷ୍ଣବ। ଆରପାରିକୁ ଚାଲିଯାଇଛନ୍ତି ପୂର୍ବତନ ସାଂସଦ ବୈଷ୍ଣବ ପରିଡ଼ା। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଯାଇଛି। ଦୀର୍ଘଦିନ ହେବ କର୍କଟ ରୋଗରେ ପୀଡ଼ିତ ଥିବାରୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ବୈଷ୍ଣବ ପରିଡ଼ା। ମୃତ୍ୟୁ ବେଳକୁ ତାଙ୍କୁ 77 ବର୍ଷ ବୟସ ହୋଇଥିଲା।
ସିଏ ବିଗତ 7 ମାସ ଧରିକି ଅସୁସ୍ଥ ଥିଲେ। ତାଙ୍କ ଲଙ୍ଗସର କ୍ୟାନ୍ସର ହେଇଯାଇଥିଲା। ସେ ଟ୍ରିଟମେଣ୍ଟ ହେଉଥିଲେ। ତାପରେ ତ ଏଇ ଇନସିଡେଣ୍ଟ ହେଲା ଆଜି ଆଉ।
ସ୍ୱର୍ଗତ ବୈଷ୍ଣବ ପରିଡ଼ା ଥିଲେ ଜଣେ ଧୁରୀଣ ରାଜନେତା। ତାଙ୍କର ରାଜନୈତିକ କ୍ୟାରିୟର ମଧ୍ୟ ବେଶ୍ ଲମ୍ବା ରହିଥିଲା। ସିପିଆଇ ନେତା ଭାବେ ରାଜନୈତିକ ଜୀବନ ଆରମ୍ଭ କରିଥିଲେ ବୈଷ୍ଣବ। 1960ରୁ 1992 ପର୍ଯ୍ୟନ୍ତ ସିପିଆଇ ନେତା ଥିଲେ ବୈଷ୍ଣବ ପରିଡ଼ା। 1993ରୁ 98 ଯାଏ ସେ କଂଗ୍ରେସ ଦଳରେ ରହିଥିଲେ। 1999ରୁ 2008 ପର୍ଯ୍ୟନ୍ତ ସମାଜବାଦୀ ପାର୍ଟିରେ ରହିଥିଲେ ବୈଷ୍ଣବ। 2008 ମସିହାର ମଧ୍ୟଭାଗରେ ସେ ବିଜେଡିରେ ସାମିଲ ହୋଇଥିଲେ। 2010ରୁ 2016 ଯାଏ ରାଜ୍ୟସଭା ସାଂସଦ ଭଳି ସମ୍ମାନଜନକ ପଦବୀ ମଣ୍ଡନ କରିଥିଲେ ବୈଷ୍ଣବ ପରିଡ଼ା। ଓଡ଼ିଶାରେ ସର୍ବବୃହତ୍ ରାଜନୈତିକ ଦଳ ତଥା କ୍ଷମତାସୀନ ବିଜେଡିର ସାଧାରଣ ସମ୍ପାଦକ ଭାବେ ମଧ୍ୟ କାର୍ଯ୍ୟଭାର ତୁଲାଇଥିଲେ ବୈଷ୍ଣବ। ଏହାସହ ସମାଜବାଦୀ ପାର୍ଟିର ରାଜ୍ୟ ଶାଖା ସଭାପତି ଭାବେ ମଧ୍ୟ ଅନେକ ଦିନ ଧରି ଦାୟିତ୍ୱ ତୁଲାଇଥିଲେ ବୈଷ୍ଣବ ପରିଡ଼ା। ସୁଦୀର୍ଘ ରାଜନୈତିକ କ୍ୟାରିୟର ଥିବା ଏହି ଧୁରୀଣଙ୍କର ବ୍ୟକ୍ତିତ୍ୱର ଅନ୍ୟ ଏକ ଦିଗ ମଧ୍ୟ ରହିଥିଲା। ଏକାଧାରରେ ବୈଷ୍ଣବ ଥିଲେ ଜଣେ ରାଜନେତା, ସ୍ତମ୍ଭକାର ଓ ସମାଜସେବୀ। ଜଣେ ବିଚକ୍ଷଣ ରାଜନେତା ସହ ବିଜ୍ଞ ସାହିତ୍ୟିକ ଭାବେ ମଧ୍ୟ ସ୍ୱତନ୍ତ୍ର ପରିଚୟ ରହିଥିଲା ବୈଷ୍ଣବ ପରିଡ଼ାଙ୍କର। ଭାଷା ଆନ୍ଦୋଳନରେ ମଧ୍ୟ ସେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ।
ବାସ୍ତବିକ ଓଡ଼ିଆ ଭାଷାକୁ ସରକାରୀ ସ୍ତରରେ ଲାଗୁ କରିବା ପାଇଁ ତାଙ୍କର ଯେଉଁ ପ୍ରତିବଦ୍ଧତା ସବୁଦିନ ପାଇଁ ମଧ୍ୟ ଆମ ମନ ଭିତରେ ଛାପ ସାରିଯିବ ଏବଂ ଯେଉଁ ତାଙ୍କର ଯେଉଁ ଓଡ଼ିଆ ଭାଷାର ଆନ୍ଦୋଳନକୁ ଯେଉଁ ଭଳି ଭାବରେ ସେ ଦଳମତ ନିର୍ବିଶେଷରେ ଅନେକ ସମାଲୋଚନାର ଶିକାର ହେଇକି ମଧ୍ୟ ବିଜୁ ଜନତା ଦଳର ତାକୁ ସେ ଛାଡ଼ି ନଥିଲେ। ଆମେ ତାଙ୍କୁ ମଧ୍ୟ ସେଇ ଯେଉଁ ତାଙ୍କର ପ୍ରତିବଦ୍ଧତା ତାକୁ ସମର୍ଥନ ଜଣାଇଥିଲୁ। ଆଗାମୀ ପିଢ଼ି ପାଇଁ ନିଶ୍ଚିତ ରୂପେ ଏହା ଓଡ଼ିଆ ଯୁବକମାନଙ୍କ ମନରେ ଉଜ୍ଜୀବିତ କରି ରହିବେ।
ଓଡ଼ିଆ ଭାଷାକୁ ସରକାରୀ ଭାଷାର ମାନ୍ୟତା ଦେବା ପାଇଁ ଯେଉଁ ଆନ୍ଦୋଳନ ଚାଲିଥିଲା, ତାର ପୁରୋଧା ଥିଲେ ବୈଷ୍ଣବ ପରିଡ଼ା। ଏପରିକି ଗୋଟିଏ ସମୟରେ ମୁଖ୍ୟମନ୍ତ୍ରୀ ତଥା ନିଜ ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ ମଧ୍ୟ ସମାଲୋଚନା କରିବାକୁ ପଛାଇ ନଥିଲେ ବୈଷ୍ଣବ। ଓଡ଼ିଆ କହିପାରୁନଥିବାରୁ ନବୀନଙ୍କୁ କଟାକ୍ଷ କରିବାକୁ ମଧ୍ୟ ସାହସ କରିଥିଲେ ଏହି ବିଜ୍ଞ ତଥା ବିଚକ୍ଷଣ ରାଜନେତା। ଖାଲି ଜଣେ ରାଜନେତା ଭାବେ ନୁହେଁ, ଜଣେ ଜ୍ଞାନୀ ଗୁଣୀ ଭାବେ ମଧ୍ୟ ବିଭିନ୍ନ ମହଲରେ ପରିଚିତ ଥିଲେ ବୈଷ୍ଣବ ପରିଡ଼ା। ରୁଷରେ ଦୀର୍ଘ ବର୍ଷ ଧରି ଅଧ୍ୟାପନା କରିବା ସହ ରୁଷ ସାହିତ୍ୟର 100ରୁ ଅଧିକ ବହି ଅନୁବାଦ ମଧ୍ୟ କରିଥିଲେ। ତେବେ ଆଜି ବୈଷ୍ଣବ ପରିଡ଼ାଙ୍କ ପରଲୋକରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୋକ ପ୍ରକାଶ କରିଛନ୍ତି। ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି ବିଜେଡି ସୁପ୍ରିମୋ। ବୈଷ୍ଣବଙ୍କ ବିୟୋଗରେ ଓଡ଼ିଶାର ରାଜନୈତିକ ମହଲରେ ଖେଳିଯାଇଛି ଶୋକର ଛାୟା। ଖାଲି ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ ନୁହନ୍ତି, ଶାସକ ଦଳର ଅନେକ ନେତା ମନ୍ତ୍ରୀଙ୍କ ସହ ବିରୋଧୀ କଂଗ୍ରେସ ଓ ବିଜେପି ଦଳର ଅନେକ ବରିଷ୍ଠ ନେତା ମଧ୍ୟ ବୈଷ୍ଣବଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି। ବୈଷ୍ଣବଙ୍କ ଭୁବନେଶ୍ୱରସ୍ଥିତ ବାସଭବନରେ ପହଞ୍ଚି ଶେଷ ଦର୍ଶନ କରିଛନ୍ତି ବହୁ ମନ୍ତ୍ରୀ ଓ ବରିଷ୍ଠ ରାଜନେତା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା ମଧ୍ୟ ଶୋକ। ସେହିପରି କଂଗ୍ରେସର ବହୁ ଛାମୁଆ ନେତା ମଧ୍ୟ ବୈଷ୍ଣବ ପରିଡ଼ାଙ୍କ ପରଲୋକରେ ଶୋକ ବ୍ୟକ୍ତ କରିଛନ୍ତି। ରାଜ୍ୟସଭା ସଦସ୍ୟ ରଞ୍ଜୀବ ବିଶ୍ୱାଳ, ବରିଷ୍ଠ କଂଗ୍ରେସ ନେତା ହେମାନନ୍ଦ ବିଶ୍ୱାଳ ପ୍ରମୁଖ ଶୋକ ପ୍ରକାଶ କରିବା ସହ ଏପରି ଦୁଃଖ ସମୟରେ ଧୈର୍ଯ୍ୟ ଧରିବାକୁ ବୈଷ୍ଣବଙ୍କ ଶୋକ ସନ୍ତପ୍ତ ପରିବାର ସଦସ୍ୟଙ୍କୁ ପରାମର୍ଶ ଦେଇଛନ୍ତି। ରାଜ୍ୟ ରାଜନୀତିରେ ସକ୍ରିୟ ଥିବା ସବୁ ଦଳର ରାଜନେତାମାନେ ବୈଷ୍ଣବଙ୍କ ଶେଷ ଦର୍ଶନ କରିବା ପାଇଁ ପହଞ୍ଚିଥିଲେ। ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସମେତ ବରିଷ୍ଠ ବିଜେପି ନେତା ବିଶ୍ୱଭୂଷଣ ହରିଚନ୍ଦନ ପ୍ରମୁଖ ମଧ୍ୟ ତାଙ୍କ ଶେଷ ଦର୍ଶନ କରିବା ପାଇଁ ପହଞ୍ଚିଥିଲେ, ଯାହା ସ୍ୱର୍ଗତ ପରିଡ଼ାଙ୍କର ଲୋକପ୍ରିୟତାକୁ ପ୍ରମାଣ କରୁଛି। ଦଳମତ ନିର୍ବିଶେଷରେ ରାଜ୍ୟର ସ୍ୱାର୍ଥ ଓ ସମ୍ମାନ ପାଇଁ ଅନେକ ପ୍ରସଙ୍ଗ ଉଠାଇବା ସହ ନିଜେ ଏହାର ନେତୃତ୍ୱ ମଧ୍ୟ ନେଉଥିଲେ ବୈଷ୍ଣବ, ଯେଉଁଥିପାଇଁ ନେତା, ମନ୍ତ୍ରୀ ତଥା ଅନେକ ଉଚ୍ଚ ପଦପଦବୀରେ ଥିବା ବ୍ୟକ୍ତିଙ୍କର ମୁଣ୍ଡ ସ୍ୱତଃ ତାଙ୍କ ଆଗରେ ନଇଁ ଯାଉଥିଲା। ବୈଷ୍ଣବଙ୍କ ଅବର୍ତ୍ତମାନରେ ରାଜ୍ୟ ରାଜନୀତିରେ ଏକ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି ହୋଇଥିବା ରାଜନେତାମାନେ ମତ ରଖିଛନ୍ତି।
ମୁଁ ଜଗନ୍ନାଥଙ୍କ ପାଖରେ, ମହାପ୍ରଭୁଙ୍କ ପାଖରେ ତାଙ୍କର ଆତ୍ମାର ସଦ୍ଗତି କାମନା କରୁଛି। ଆଉ ମୁଁ ଭାବୁଛି ଏଇଟା ଗୋଟେ ଏଭଳି ମୁହୂର୍ତ୍ତ ଯେଉଁଟା ଆମେ ସମସ୍ତେ ତାଙ୍କ ଜୀବନରୁ ଇନ୍ସପିରେସନ୍ ନେଇକରି ଭାଷା, ଏ ଜାତିର ସ୍ୱାଭିମାନ, ଐତିହ୍ୟ, ପରମ୍ପରା, ସଂସ୍କୃତିକୁ କେମିତି ବଞ୍ଚେଇ ରଖିବା, ଆଗାମୀ ଜେନେରେସନ୍ ତକ ଏଇଟା କେମିତି ପହଞ୍ଚେଇ ପାରିବା, ଇଏ ହେଉଛି ଆମ ପାଇଁକି ଆଗାମୀ ନିର୍ଦ୍ଦେଶ ବୈଷ୍ଣବ ବାବୁଙ୍କର।
1941 ମସିହା ଫେବୃଆରୀ 15 ତାରିଖରେ ଯାଜପୁର ଜିଲ୍ଲା ଶ୍ରୀରାମପୁରରେ ଜନ୍ମଗ୍ରହଣ କରିଥିଲେ ଓଡ଼ିଶାର ଏହି ସୁଯୋଗ୍ୟ ସନ୍ତାନ। ଯାଜପୁର ମାଟିରୁ ଆସି ନିଜ ପ୍ରତିଭା ବଳରେ ସାରା ଓଡ଼ିଶାରେ ପରିଚିତ ହୋଇପାରିଥିଲେ ବୈଷ୍ଣବ। ଆଉ ଆଜି 77 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଯାଇଛି। ସ୍ୱର୍ଗତ ବୈଷ୍ଣବ ପରିଡ଼ାଙ୍କ ଅମର ଆତ୍ମା ସଦ୍ଗତି ପ୍ରାପ୍ତ ହେଉ, ଏହା ହିଁ ପ୍ରାର୍ଥନା କରୁଛି ଡିଟିଭି ଓଡ଼ିଆ ପରିବାର। ଏବେ ନଜର ପକାଇବା ଆଜିର ଆଉ ଏକ ବଡ଼ ଖବର ଉପରେ। ବିପଦରେ ଗଜରାଜ, ରାଜ୍ୟରେ ଥମୁନି ହାତୀ ମୃତ୍ୟୁ। ବାରମ୍ବାର ବିଭିନ୍ନ ଦୁର୍ଘଟଣାର ଶିକାର ହୋଇ ହାତୀମାନେ ପ୍ରାଣ ହରାଉଛନ୍ତି। ଆଜି ମଧ୍ୟ ଘଟିଛି ଏମିତି ଏକ ଘଟଣା। କେନ୍ଦୁଝର ଜିଲ୍ଲା ସଦର ରେଞ୍ଜ ନରଣପୁର ବିଟ୍ ଅନ୍ତର୍ଗତ ରାମଚନ୍ଦ୍ରପୁରରେ ପୁଣି ହୋଇଛି ହାତୀ ମୃତ୍ୟୁ। ଟ୍ରେନ୍ ଧକ୍କାରେ ଏକ ମାଇ ହାତୀର ଜୀବନ ଚାଲିଯାଇଛି। ଆମର ହସ୍ତଗତ ହୋଇଥିବା ସୂଚନା ଅନୁଯାୟୀ, ରାମଚନ୍ଦ୍ରପୁର ନିକଟରେ ହାତୀମାନେ ଟ୍ରେନ୍ ଲାଇନ୍ ପାର ହେଉଥିବା ବେଳେ ଘଟିଛି ଏହି ଦୁର୍ଘଟଣା। ରେଳ ଧାରଣାକୁ ଅତିକ୍ରମ କରିବା ବେଳେ ମାଇ ହାତୀଟିକୁ ଧକ୍କା ଦେଇଥିଲା ଏକ ମାଲବାହୀ ଟ୍ରେନ୍। ଅନ୍ୟ ହାତୀମାନେ ସୁରକ୍ଷିତ ଥିବା ବେଳେ ମାଇ ହାତୀଟି କିଛି ସମୟ ଛଟପଟ ହୋଇ ଘଟଣାସ୍ଥଳରେ ପ୍ରାଣ ହରାଇଥିଲା। ପ୍ରତ୍ୟକ୍ଷଦର୍ଶୀଙ୍କ ସୂଚନା ଅନୁଯାୟୀ, ଏହି ହାତୀଟିର ମୃତ୍ୟୁ ହୋଇଥିବା ବେଳେ ଆଉ 8ଟି ହାତୀ ଅନେକ ସମୟ ଧରି ତା ପାଖରେ ଠିଆ ହୋଇ ରହିଥିଲେ। ଏହା ସ୍ୱାଭାବିକ ମଧ୍ୟ। ନିଜ ସାଥୀଟିର ମୃତ୍ୟୁରେ କିଛି କରିବାର ନଥିଲା ଏହି ନିରୀହ ପ୍ରାଣୀଙ୍କର। ବର୍ତ୍ତମାନ ଧାନ ଅମଳ ସମୟ ହୋଇଥିବାରୁ ଏବଂ ଏହି ସ୍ଥାନ ହାତୀମାନଙ୍କର ଚଲାପଥ ହୋଇଥିବାରୁ ବାରମ୍ବାର ହାତୀମାନେ ଏହି ରାସ୍ତା ଦେଇ ଯିବା ଆସିବା କରିଥାନ୍ତି। ଆମ ପାଖରେ ଯାହା ସୂଚନା ରହିଛି, ଗତ କିଛି ଦିନ ଧରି ପ୍ରାୟ 11ଟି ହାତୀ ନରଣପୁର, ରାମଚନ୍ଦ୍ରପୁର, ଜାମୁନାଳିଆ, ବଡ଼ପଶି ଓ ଡିମ୍ବ ଆଦି ସ୍ଥାନରେ ପଶି ଧାନ ଫସଲ ନଷ୍ଟ କରିଥିଲେ। ତେବେ ଏହି ଘଟଣାର ସବୁଠାରୁ ବଡ଼ ଦିଗ ହେଉଛି, ରାଜ୍ୟରେ ବାରମ୍ବାର ହାତୀ ମୃତ୍ୟୁ ହୋଇଥିବା ବେଳେ ବନ ବିଭାଗ କରୁଛି କ'ଣ? ତେବେ ହାତୀ ମୃତ୍ୟୁ ରୋକିବା ପାଇଁ ହୋଇଥିବା ଜିପିଏସ୍ ଟ୍ରାକିଂ ବ୍ୟବସ୍ଥା ମଧ୍ୟ ଫେଲ୍ ମାରିଛି ବୋଲି ସାଧାରଣ ଲୋକେ ଅଭିଯୋଗ କରିଛନ୍ତି। ଅନ୍ୟପଟେ କେନ୍ଦୁଝର ଜିଲ୍ଲାର ଏହି ହାତୀ ମୃତ୍ୟୁ ଘଟଣାରେ ରେଳ ବିଭାଗ ଉପରେ ଦୋଷ ଲଦିଛି ବନ ବିଭାଗ। ହାତୀଙ୍କ ଗତିବିଧିକୁ ଲକ୍ଷ୍ୟ କରି ବନ ବିଭାଗ ଦେଇଥିବା ସୂଚନାକୁ ବୁଧବାର ସନ୍ଧ୍ୟା 6ଟା 40ରେ ରେଳ ବିଭାଗ ଗ୍ରହଣ କରିଥିଲା ବୋଲି ଡିଏଫ୍ଓ କହିଛନ୍ତି। ଏହାସହ ବନ୍ୟପ୍ରାଣୀ ସୁରକ୍ଷା ଆଇନ 1972 ଅନୁଯାୟୀ ଲୋକୋ ପାଇଲଟ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ ସୂଚନା ଦେଇଛନ୍ତି ଡିଏଫ୍ଓ। ଅନ୍ୟପଟେ ଘଟଣାସ୍ଥଳରେ ରେଳ ବିଭାଗର ସ୍ଥାନୀୟ ଅଧିକାରୀ ମଧ୍ୟ ଉପସ୍ଥିତ ରହିଥିଲେ, କିନ୍ତୁ ହାତୀ ମୃତ୍ୟୁ ସମ୍ପର୍କରେ ସେ କିଛି କହିବାକୁ ରାଜି ହୋଇନଥିଲେ। ତେବେ ଏଠାରେ ଏକ ବଡ଼ ପ୍ରଶ୍ନ ସ୍ୱାଭାବିକ ଭାବରେ ଉଙ୍କି ମାରୁଛି ଯେ ପ୍ରକୃତରେ ବାରମ୍ବାର ଏପରି ଦୁର୍ଘଟଣା ପାଇଁ ଦାୟୀ କିଏ? କାରଣ ନିକଟରେ ଢେଙ୍କାନାଳ ଜିଲ୍ଲାରେ ବିଦ୍ୟୁତ୍ ତାର ଲାଗି 7ଟି ହାତୀଙ୍କ ମୃତ୍ୟୁ ହୋଇଥିବା ଘଟଣାକୁ ଲୋକେ ଏଯାଏ ଭୁଲି ନାହାନ୍ତି। ଆଉ ଏବେ ସାମ୍ନାକୁ ଆସିଛି ଆଉ ଏକ ହାତୀ ମୃତ୍ୟୁର ଖବର। ଏପଟେ ରେଳ ବିଭାଗ ଓ ବନ ବିଭାଗ କେହି ଘଟଣା ପାଇଁ ନିଜକୁ ଦାୟୀ କରିବାକୁ ପ୍ରସ୍ତୁତ ନୁହନ୍ତି। ତେଣୁ ଏକ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଏଠାରେ ଡିଟିଭି ଓଡ଼ିଆର ପ୍ରଶ୍ନ ହେଉଛି ଯେ ପରସ୍ପର ଉପରେ ଦୋଷ ଲଦିବା ପରିବର୍ତ୍ତେ ଦୁର୍ଘଟଣା ଜନିତ ହାତୀ ମୃତ୍ୟୁକୁ କିପରି ରୋକାଯାଇପାରିବ, ତା ଉପରେ ଦୃଷ୍ଟି ଦେବା ଜରୁରୀ ନୁହେଁ କି? ଆଜିର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।